ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଏହି ଓଡ଼ିଆ ଅନଲାଇନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣଙ୍କ ଇଣ୍ଟରନେଟ୍ ଡାଟା ଯଦି ଶୀଘ୍ର ସରିଯାଉଛି, ତାହେଲେ ମୁଁ ଏଠି ଆପଣଙ୍କୁ ସେଟିଂ ବତେଇବି, ଯେଉଁ ସେଟିଂ କଲା ପରେ ଆପଣଙ୍କ ଇଣ୍ଟରନେଟ୍ ଡାଟା ଖୁବ୍ ମାତ୍ରାରେ ସେଭ୍ ହେଇଯିବ ଏବଂ ଆପଣ ବେଶୀ ଡେରି ଇଣ୍ଟରନେଟ୍। ଚାଲନ୍ତୁ, ଆମେ ଯିବା ଆମ ମୋବାଇଲ ହୋମ୍ ସ୍କ୍ରିନ୍କୁ। ଏଠି ଦେଖନ୍ତୁ, ମୋବାଇଲ ହୋମ୍ ସ୍କ୍ରିନ୍ ଆସିଲା ପରେ ଏଠି ୟୁଟ୍ୟୁବକୁ କ୍ଲିକ୍ କରିବା। ତାପରେ ଆମେ ଦେଖିବା, ଏଠି ଦେଖନ୍ତୁ, ଆମର ଡାଉନଲୋଡ ସବୁ ପେଣ୍ଡିଂ ରହିଥିବ। ତ ଏଇଟା ପେଣ୍ଡିଂ ରହିଥିବା ଯୋଗୁଁ ଆମ ଇଣ୍ଟରନେଟ୍ ଡାଟା କନଜ୍ୟୁମ ହେଉଛି। ତ ଆମେ ଏଠି ଦେଖନ୍ତୁ, ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ଅପସନ ଦେଖିବ ଡିଲିଟ୍ ଫ୍ରମ୍ ଡାଉନଲୋଡ, ଏଠି ଆମେ କ୍ଲିକ୍ କରିବା। ତାପରେ ଆମର ଡାଉନଲୋଡଟା ଡିଲିଟ୍ ହେଇଯିବ। ତାପରେ ଆଉ ଗୋଟେ ସେଟିଂ କରିବା। ଏଠି ହ୍ୱାଟ୍ସଆପରେ କ୍ଲିକ୍ କରିବା। ହ୍ୱାଟ୍ସଆପରେ ସେଟିଂ କରିବାକୁ ପଡା। ତାପରେ ଏଠି ଦେଖନ୍ତୁ, ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ତଳେ ସେଟିଂ ଅଛି, ସେଟିଂ ଉପରେ କ୍ଲିକ୍ କରିବା। ତାପରେ ଏଠି ଚ୍ୟାଟ୍ସ ଅଛି, ଚ୍ୟାଟ୍ସ ଉପରେ କ୍ଲିକ୍ କରିବା। ତାପରେ ଏଠି ତଳେ ଆସନ୍ତୁ, ଏଠି ଚ୍ୟାଟ୍ ବ୍ୟାକଅପ୍ ଅଛି, ଏଠି ଆମେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ଅଟୋମେଟିକ ବ୍ୟାକଅପ୍ ଅଛି, ଏଠି ଆମେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଯଦି ଉପରୁ 3 ନମ୍ବର ପର୍ଯ୍ୟନ୍ତ ଡେଲି କିମ୍ବା ୱିକଲି, ମନ୍ଥଲି ସେଟ୍ ହେଇକି ରହିଥିବ, ତାହେଲେ ଆପଣଙ୍କ ଡାଟା ଅଟୋମେଟିକ କନଜ୍ୟୁମ ହେଇଯିବ। ତ ଆପଣ ଏଇ ସେଟିଂଟାକୁ ଅଫ୍ କରିଦେବେ। ତଳେ ଦେଖନ୍ତୁ, ଏଠି ଅଫ୍ ର ଅପସନ୍ ଅଛି, ଏଠି ଆପଣ କ୍ଲିକ୍ କରିକି ଏଟାକୁ ଅଫ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ଆମର ଅଫ୍ ରେ ସେଟ୍ ହେଇଗଲା। ତ ଆମର ଅଟୋମେଟିକ ବ୍ୟାକଅପ୍ ଟା ଏଟା ଅଫ୍ କରିଦେଲୁ। ତାପରେ ଏଠି ଦେଖନ୍ତୁ, ଇନକ୍ଲୁଡ ଭିଡିଓସ୍ ଆଉ ବ୍ୟାକଅପ୍ ୟୁଜିଂ ସର୍କୁଲାର ଅଛି। ଏଇଟା ଯଦି ଆପଣଙ୍କର ଏନେବଲ ଅଛି, ତାହେଲେ ଆପଣ ଏଟାକୁ ଡିସେବଲ କରିଦେବେ, ଅଫ୍ କରିଦେବେ ଏଠି କ୍ଲିକ୍ କରିକି। ତାପରେ ଆମର ଏଠି ହ୍ୱାଟ୍ସଆପରେ ଏଇ ସେଟିଂଟା ସରିଲା, ଆମେ ବ୍ୟାକ୍ ଯିବା। ତାପରେ ଦେଖନ୍ତୁ, ଏଠି ଉପରେ ପ୍ଲେ ଷ୍ଟୋର ଅଛି, ପ୍ଲେ ଷ୍ଟୋର ଉପରେ କ୍ଲିକ୍ କରିବା ଏବଂ ଏଠି ମଧ୍ୟ ସେଟିଂ କରିବା। ଏଠି ଲୋଗୋ ଉପରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ତଳେ ସେଟିଂ ଅଛି, ସେଟିଂ ଉପରେ କ୍ଲିକ୍ କରିବା। ତାପରେ ଏପରି ଏକ ଇଣ୍ଟରଫେସ୍ ଓପନ ହେଇଯିବ। ଏଠି ଦେଖନ୍ତୁ, ନେଟୱାର୍କ ପ୍ରିଫରେନ୍ସ ଅଛି, ଏଠି ଆମେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ଅଟୋ ଅପଡେଟ୍ ଆପ୍ସ ଆଉ ଅଟୋ ପ୍ଲେ ଭିଡିଓସ୍। ତ ଏଠି ଅଟୋ ଅପଡେଟ୍ ଆପ୍ସ ଉପରେ କ୍ଲିକ୍ କରିବା ଏବଂ ଦେଖନ୍ତୁ, ଏଠି ଆପଣଙ୍କ ଉପରେ ସେଟିଂ ହେଇକି ରହିଥିବ, ତାହେଲେ ଆପଣଙ୍କର ଇଣ୍ଟରନେଟ୍ ଡାଟା ଅଟୋମେଟିକ ସରିଯିବ। ଆପ୍ଲିକେସନ ସବୁ ଆପଣଙ୍କର କ'ଣ ଅଟୋମେଟିକ ଅପଡେଟ୍ ହେଉଥିବ, ଆପଣଙ୍କ ଇଣ୍ଟରନେଟ୍ ଡାଟାଟା ଶୀଘ୍ର ସରିଯିବାର ସମ୍ଭାବନା ଥାଏ। ତ ଏଠି ଆପଣ ଦେଖନ୍ତୁ, ତଳେ ଅଛି don't auto update apps, ଏଇଠି ଆମେ ସେଟ୍ କରିଦେବା ଏଠି କ୍ଲିକ୍ କରିକି। ଚାଲନ୍ତୁ, ଏଠି ଆମେ କ୍ଲିକ୍ କରିକି ଏଟାକୁ ସେଟ୍ କରିଦେଲୁ। ତାପରେ ବ୍ୟାକ୍ ଯିବା, ଆମର ପ୍ଲେ ଷ୍ଟୋରରେ ସରିଲା ସେଟିଂ। ତାପରେ ଏଠି ଦେଖନ୍ତୁ, ଗୁଗଲ ଫଟୋଜ ଅଛି, ଫଟୋଜ ଉପରେ କ୍ଲିକ୍ କରିବା। ତାପରେ ଏଠି ମଧ୍ୟ ଆମେ ଆମ ନିଜର ଲୋଗୋ ଉପରେ କ୍ଲିକ୍ କରିବା। ତାପରେ ଏପରି ଏକ ଇଣ୍ଟରଫେସ୍ ଓପନ ହେଇଯିବ। ଏଠି ଦେଖନ୍ତୁ, ଫଟୋ ସେଟିଂ ଅଛି, ଏଠି ଆମେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ବ୍ୟାକଅପ୍ ଅଛି, ବ୍ୟାକଅପ୍ ଉପରେ କ୍ଲିକ୍ କରିବା। ତାପରେ ଏଠି ବ୍ୟାକଅପ୍ ଟା ଆମର ଏନେବଲ ଥିବ। ଉପରେ ଦେଖନ୍ତୁ, ଏଠି ବ୍ୟାକଅପ୍ ଆମର ଏନେବଲ ଅଛି, ଏଟାକୁ ଆମେ ଡିସେବଲ କରିଦେବା। ତାପରେ ଏଠି ଦେଖନ୍ତୁ, ଏନେବଲ ଅଛି, ଆମେ ଏଠି କ୍ଲିକ୍ କରିକି ତାକୁ ଡିସେବଲ କରିଦେବା। ଆଉ ଆପଣଙ୍କୁ ଯଦି ଭିଡିଓଟି ହେଲ୍ପଫୁଲ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ। Thank you for the watching.